କୋରେଇସ୍ତିତ କାହ୍ନୁଚରଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାଳିକା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍‌ଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ସ୍ମୃତିରଞ୍ଜନ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ କୋରେଇ ଥାନାର ନବନିଯୁକ୍ତ ଥାନାଧିକାରୀ ଶ୍ରବଣ କୁମାର ମହାରଣା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୁକ୍ତ 3 ଅଧ୍ୟକ୍ଷ ଡକ୍ଟର ମୋହନ ଚରଣ ଖୁଣ୍ଟିଆ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ପରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ତଥା କାର୍ଯ୍ୟକ୍ରମର ସଂଯୋଜକ ମନ୍ମଥ କୁମାର ଜେନା ପ୍ରାରମ୍ଭିକ ସୂଚନା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି କୋରେଇ ଥାନାଧିକାରୀ ଛାତ୍ରୀମାନଙ୍କୁ ମାନସିକ ସ୍ତରରେ ଦୃଢ଼ ହେବା ସହ ସମସ୍ତ ପ୍ରତିକୂଳ ପରିସ୍ଥିତିରେ ବଞ୍ଚିବା ଶିଖିବାକୁ ପରାମର୍ଶ ଦେଇଥିଲେ। ଆବଶ୍ୟକ ସ୍ଥଳେ ଛାତ୍ରୀମାନେ ସରକାରଙ୍କ ପ୍ରଦତ୍ତ ସମସ୍ତ ଆଇନ କାନୁନର ମଧ୍ୟ ସହାୟତା ନେଇପାରିବେ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବରେ ଯୁକ୍ତ 3 ଅଧ୍ୟକ୍ଷ ଡକ୍ଟର ମୋହନ ଚରଣ ଖୁଣ୍ଟିଆ ଯୋଗଦେଇ ଛାତ୍ରୀମାନେ ମୁଖ୍ୟତଃ ଭାବରେ ଶୃଙ୍ଖଳିତ ହେବା ସହ ସାହସୀ ହେବାକୁ ପରାମର୍ଶ ଦେଇଥିଲେ। ଜଣେ ଶୃଙ୍ଖଳିତ ଛାତ୍ରୀ ସମାଜ ଓ ପରିବାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ପ୍ରାଧ୍ୟାପକ ରବୀନ୍ଦ୍ର କୁମାର ବିଶ୍ୱାଳ, ଅଧ୍ୟାପକ ପ୍ରଶାନ୍ତ କୁମାର ଦ୍ୱିବେଦୀ, ରଞ୍ଜନ କୁମାର ସାହୁ, ବିକ୍ରମ କିଶୋର ପାତ୍ର, ମାୟାଧର ଜେନା, କୈଳାସ ଚନ୍ଦ୍ର ରାଉତ, ଅଜୟ କୁମାର ସାହୁ, ଅରୁଣ ସ୍ୱାଇଁ, ଅନସୂୟା ପାତ୍ର ପ୍ରମୁଖ ଛାତ୍ରୀମାନଙ୍କୁ ଜୀବନ ଯୁଦ୍ଧରେ ବିଜୟୀ ହେବା ପାଇଁ ଭିନ୍ନ ଭିନ୍ନ ପରାମର୍ଶ ଦେଇଥିଲେ। ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମସ୍ତ ଶିବିରାର୍ଥୀମାନଙ୍କୁ ସାର୍ଟିଫିକେଟ୍ ସହ ଆତ୍ମରକ୍ଷା ପୁସ୍ତକ ବଣ୍ଟନ କରାଯାଇଥିଲା। ଶେଷରେ ଦୀର୍ଘ 8 ଦିନ ଧରି ତାଲିମ ପ୍ରଦାନ କରୁଥିବା ପ୍ରଶିକ୍ଷିକା ଜ୍ୟୋତ୍ସ୍ନା ନନ୍ଦ ଛାତ୍ରୀମାନଙ୍କୁ ଶିକ୍ଷାଲାଭ କରିଥିବା ବିଦ୍ୟାକୁ ଦୈନନ୍ଦିନ ଜୀବନରେ ଅଭ୍ୟାସ କରିବା ସହ ମାନସିକ ସ୍ତରରେ ସାହସୀ ହେବାକୁ ପରାମର୍ଶ ଦେଇଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।